ନବରଙ୍ଗପୁର ଜିଲ୍ଲାରେ କରୋନା ଭୂତାଣୁ ପାଦ ଥାପିଥିବା ବେଳେ କୋଷାଗୁମୁଡା ବ୍ଲକର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ଅନେକ କଟକଣା ଥିବା ସତ୍ତ୍ୱେ ଖୁଲମ୍ ଖୁଲା ନିୟମ ଉଲ୍ଲଂଘନ ହେବାର ଦେଖିବାକୁ ମିଳିଛି। ଏହିଭଳି ଏକ ଘଟଣା କୋଷାଗୁମୁଡା ବ୍ଲକ ବଡ଼ ଆଟିଗାଁ ଜିପିର କ୍ୱାରେଣ୍ଟାଇନ୍ ସେଣ୍ଟରଠାରେ ଘଟିଛି। ସରକାରଙ୍କ ବିନା ସୂଚନାରେ ଜଣେ ପ୍ରବାସୀ ଶ୍ରମିକ ମହାରାଷ୍ଟ୍ରରୁ ଆସି ବର୍ତ୍ତମାନ ଦିନବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରଠାରେ ରହୁଥିବା ବେଳେ ରାତିରେ ଗାଁ ଦାଣ୍ଡରେ ବୁଲୁଥିବା ଯୋଗୁଁ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇଛି।
ତାମିଲନାଡ଼ୁରେ ଗୋଟେ ପିଲା କାମ କରିବା ପାଇଁ ଯାଇଥିଲା। ସେ ଆସିଲାରୁ ତାକୁ କ୍ୱାରେଣ୍ଟାଇନ୍ରେ ସେ ରୁମ୍ରେ ରଖିଛନ୍ତି ସ୍କୁଲରେ। ବୋଲେ ସେ ଦିନ ବେଳେ ସେ ସ୍କୁଲ ଭିତରେ ରହୁଛି, ବାକି ରାତିରେ ସେ ଜଣେ ରହିବାଟା ଟିକେ ଡର ରହୁଛି, କାହିଁକି ସେ ବାହାରେ ରହୁଛି।
ନାଇଁ, ସେ ତାଙ୍କୁ ମହାରାଷ୍ଟ୍ରରେ ଆସିକିନା ରାୟପୁର ବୁଲିଲେ ସେ, ଆହୁରି ସେ ଟ୍ରକରେ ଆସିକିନି ଜଗଦଲପୁର ବୁଲିଲା। ସେ ଚାଲି ଚାଲି ଆସିକିନା ତାର ବାପା ମାଆଙ୍କରେ ବାହାରେ ଥିଲା। ସେଟା ପାଇଁ ଆମେ ଗାଁର ଲୋକ କମ୍ପ୍ଲେନ୍ କରିବାକୁ ତାଙ୍କୁ ଅଣା ହେଇଛି ଆମର ସେଣ୍ଟରରେ।
କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଥିବା ପିଇଓ ମଧ୍ୟ ନିୟମିତ ଆସୁନାହାନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପିଇଓମାନଙ୍କ ଖାମଖିଆଲି ମନୋଭାବ ଏବଂ ଅବହେଳା ଯୋଗୁଁ ଅଧିକାଂଶ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକ ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବାର ନଜରକୁ ଆସିଛି।
ଜଣେ ଆଇଲା ଆଜ୍ଞା, ସିଏ ଆସିକି ଗାଁ ଭିତରେ ଏକା ଡାଇରେକ୍ଟ ପୁରିଲା। ତାରପରେ ପିଓ କହିଲୁ, ତାର ଆକ୍ସନ୍ କ'ଣ ନେଉଛ କି ନାହିଁ? କହିଲାରୁ ନାଇଁ, ଆମ ଉପରରୁ ଅର୍ଡ଼ର ଆସିଛି, ତାକୁ ସ୍କୁଲରେ ରଖାଯିବ ନାହିଁ ବୋଲି କହିଲେ।
ଆମ ଗାଁ ବାଲାର ଅଭିଯୋଗ ହେଉଛି, ଜଣେ ଲୋକଟା କଟକରେ ଥିଲା, ତା କ୍ୱାରେଣ୍ଟାଇନ୍ରେ ନ ରଖିକରି ତାକୁ ସେ ଘରେ ଗାଁ ସବୁ ସାହିରେ ବୁଲୁଛି, ସବୁ ଗାଁରେ ବୁଲୁଛି।
ହେଲେ ଆଜ୍ଞା ଆପଣ
କରୁଥିଲେ ଆଜ୍ଞା, କିଛି ବୁଝିଲେନି ବୋଲି ଆପଣଙ୍କୁ ଏ ରିକ୍ୱେଷ୍ଟ କଲୁ।
ପ୍ରକାଶ ଥାଉକି, ଭାତ ହାଣ୍ଡିରୁ ଗୋଟିଏ ଚିପିବା ସଦୃଶ୍ୟ ପ୍ରଥମରୁ ହିଁ ବ୍ଲକର ଏକୋରି ଜିପିର ଲୁଣପାଣିଠାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଦୈବାତ ଯୋଗୁଁ କୌଣସି ପ୍ରବାସୀ ଶ୍ରମିକ ଫେରିନଥିଲେ, ନଚେତ୍ କେତେଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ତଥାପି ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଏଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ମହାଶୟଙ୍କୁ କୋଷାଗୁମୁଡା ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। କୋଷାଗୁମୁଡ଼ାରୁ କୃଷ୍ଣ ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।